ମାଛ ପାଇଁ ହତ୍ୟା। କେଇଟା ମାଛ ନେଇଗଲା ଯୁବକଙ୍କ ଜୀବନ। ସାମାନ୍ୟ ମାଛଧରାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ନୀଳଗିରି ଥାନା ମହିଷାପଟା ପଞ୍ଚାୟତ ସଠିଲୋ ବଲବଲିଆ ଗାଁର ଗଜେନ୍ଦ୍ର ଗିରି ବିଲକୁ ମାଛ ଧରିବାକୁ ଯାଇଥିଲେ। ବହୁ ସମୟ ଧରି ଘରକୁ ଫେରି ନଥିଲେ। ଘର ଲୋକ ଖୋଜାଖୋଜି କରିବା ପରେ ଧାନ ବିଲରେ କ୍ଷତାକ୍ତ ଏବଂ ଅଚେତ ଅବସ୍ଥାରେ ପାଇଥିଲେ। ପରେ ପରିବାର ଲୋକେ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ଦେଖି ମୃତ୍ୟୁ ଘୋଷଣା କରିଥିଲେ।
ସାର୍, କାଲି ଯାଇଲେ ବାପା ବିଲକୁ ଖଇଞ୍ଚି ବସାଇବା ପାଇଁ। ଦେଇ ଯେମିତି ଲେଟ୍ ହେଲା, ଆମେ ଦେଖିବା ପାଇଁ ଯାଇଲେ ବଡ଼ବାପା ମୁଁ ସେଠି ଯାଇଲେ ଦେଖିତେ, ଯେତେବେଳେ ଖୋଜିଲେ ପାଇଲେନି କାହାରି, କେହି ନଥିଲେ। ଦେଇ ଆମେ ଦୁଇ ଜଣ ଘରକୁ ଫେରି ଆଇଲେ। ଆଉ ଥରେ ସମସ୍ତଙ୍କୁ ଡାକିକି ନେଇକି ଗଲେ ଘରୁ। ଗଲା ବେଳକୁ ବାପା ସେଠି ରକ୍ତ ଇଏ ଅବସ୍ଥାରେ ପଡ଼ିଛନ୍ତି ତଳେ।
କାଲି ମୋ ସାନ ଭାଇକି ଆମେ ଖୋଜି ଖୋଜି ଗଲାବେଳକୁ ସାର ହେଉଛି ଖଇଞ୍ଚି ବସେଇତେ ସେ ଯାଇଥିଲା। ଆଉ ନ ଫେରିବା ହେତୁ ଆମେ ଗଲେ। ମୁଁ କହିଲି, କିସ କଥା, କାହିଁକି ଫେରିଲାନି ଘରକୁ? ଆଉ ଯିବା ବେଳକୁ ସାର ସିଏ ପଡ଼ିଛି ସାର, ପାଣିକିଆର ପଡ଼ିଛି। ସେ ହିଡ଼ର ଗୋଟେ ଗୋଡ଼ ତଳକୁ ପାଣିକିଆରିକି, ଗୋଟେ ମୁଣ୍ଡ ହେଉଛି ପାଣିକିଆରର। ଆଉ ସାର୍, ଏଇ ମୁଣ୍ଡ ମାଡ଼ ହେଇଛି ପୁରା, ଏଇଟା ଫାଟିଯାଇଛି, ଏଇଟା ଆଖିରେ ରକ୍ତ ଆଉ କାନ ବାଟେ ରକ୍ତ ଭସ ଭସ କରି ବାହାରୁଛି।
ଏନେଇ ପରିବାର ଲୋକେ ନୀଳଗିରି ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ନୀଳଗିରି ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏପଟେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।